ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ। ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କୁ ଧରିଛି ଭିଜିଲାନ୍ସ। ଗାଡ଼ିରୁ 3 ଲକ୍ଷ ଟଙ୍କା ଜବତ ମଧ୍ୟ କରିଛି। ଛତ୍ରପୁର ନିକଟ ଜାତୀୟ ରାଜପଥରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ଭିଜିଲାନ୍ସ ହାତରେ ବର୍ତ୍ତମାନ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ଯୋଗାଣ ଅଧିକାରୀ। ବାବୁ ଜଣଙ୍କର ନାଁ ପୁଷା ମୁଣ୍ଡା ବୋଲି ଯାହା ଜଣାପଡ଼ିଛି। ଗାଡ଼ିରୁ 3 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଛତ୍ରପୁର ନିକଟ ଜାତୀୟ ରାଜପଥରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିଲା ଏବଂ ବାବୁ ଜଣଙ୍କର ଗାଡ଼ିରୁ 3 ଲକ୍ଷ ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସର ଟିମ୍। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ଯୋଗାଣ ଅଧିକାରୀ। ତେବେ ପୂର୍ବରୁ ମଧ୍ୟ ବାବୁଙ୍କର ନାଁରେ ଅନେକ ଅଭିଯୋଗ ଆସିଥିଲା ଭିଜିଲାନ୍ସ ପାଖକୁ ଏବଂ ତାକୁ ହିଁ ଆଧାର କରି ଭିଜିଲାନ୍ସର ସ୍କାନରରେ ରହିଥିଲେ ଇଏ ଯୋଗାଣ ଅଧିକାରୀ ଜଣକ। ଯୋଗାଣ ଅଧିକାରୀଙ୍କୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଧରିଛି। ଗାଡ଼ିରୁ 3 ଲକ୍ଷ ଟଙ୍କା ଜବତ ମଧ୍ୟ କରିଛି। ଛତ୍ରପୁର ନିକଟ ଜାତୀୟ ରାଜପଥରେ ଭିଜିଲାନ୍ସର ଟିମ୍ ପୂର୍ବରୁ ଛକି ବସିଥିଲା ଏବଂ ସମୟ ସୁଯୋଗ ନେଇ ଯେତେବେଳେ ଚଢ଼ାଉ କରାଯାଇଥିଲା, ବାବୁଙ୍କ ଗାଡ଼ିରୁ 3 ଲକ୍ଷ ଟଙ୍କା ନଗଦ ଜବତ କରିଥିଲା ଭିଜିଲାନ୍ସର ଟିମ୍। ପୂର୍ବରୁ ଯେଉଁ ସନ୍ଦେହ ରହିଥିଲା, ଯେଉଁ ଅଭିଯୋଗ ରହିଥିଲା, ତାହା ଆଜି ସତ୍ୟ ପ୍ରମାଣିତ ହୋଇଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ଯୋଗାଣ ଅଧିକାରୀ। ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କୁ ଧରିଛି ଭିଜିଲାନ୍ସ। ଗାଡ଼ିରୁ 3 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସର ଟିମ୍। ଛତ୍ରପୁର ନିକଟ ଜାତୀୟ ରାଜପଥରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଥିବା ବେଳେ ଗାଡ଼ିରୁ 3 ଲକ୍ଷ ଟଙ୍କା ନଗଦ ଆକାରରେ ଜବତ କରିଛି। ଅଧିକ ଆଲୋଚନା କରିବା ଇଏ ଘଟଣାକୁ ନେଇ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଅଧିକ ସୂଚନା କ'ଣ ରହୁଛି? ପୂର୍ବରୁ ଯେଉଁ ସନ୍ଦେହ ରହିଥିଲା ଯୋଗାଣ ଅଧିକାରୀଙ୍କ ଉପରେ, ଯେଉଁ ଅଭିଯୋଗ ରହିଥିଲା, ତାହା ଆଜି ସତ୍ୟ ପ୍ରମାଣିତ ହୋଇଛି। କେଉଁଭଳି ଭାବେ ଇଏ ଚଢ଼ାଉ କରାଯାଇଥିଲା? 3 ଲକ୍ଷ ଟଙ୍କା ନା ଅଧିକ କିଛି ଜବତ କରାଯାଇଛି ଗାଡ଼ିରୁ? ଦେବହରି।
ନିହାତି ଭାବରେ ଅଲୌକିକ, ଦେଖନ୍ତୁ, ଆଉ ଗୋଟେ ପ୍ରକାର ରହିଥିଲା ଯେ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀ ଯିଏ ଅଛନ୍ତି ପୁଷା ମୁଣ୍ଡା, ତାଙ୍କ ନାଁରେ ଅଧିକ ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ଧାନ ମଣ୍ଡି କଥା କୁହାଯାଉ, ଧାନ ମଣ୍ଡିର ଯେଉଁ ଆରମ୍ଭ କରି ଅବ୍ୟବସ୍ଥା ଏବଂ ମିଲରମାନଙ୍କ ଠାରୁ ବଟି ଆଦାୟ କରିବା, ଇଏ କୋଉଠି ନା କୋଉଠି ସାମ୍ନାକୁ ଆସିଥିଲା ଏବଂ ତାକୁ ନେଇକରି ମଧ୍ୟ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ନନ୍ଦିଘୋଷ ଟିଭି ତାକୁ ବାରମ୍ବାର ଖବର ପ୍ରଚାର କରିଥିଲା ଏବଂ ଇଏ ଘଟଣା କୋଉଠି ନା କୋଉଠି ଯେ ସେ ଦୁର୍ନୀତିରେ ପୁରା ଉବୁଟୁବୁ ହୋଇଛନ୍ତି, ଇଏ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଯେହେତୁ ଯିଏକି ସେ ଜାତୀୟ ରାଜପଥ ଭାବରେ ତାଙ୍କ ଗାଡ଼ି, ଯିଏକି ସରକାରୀ ଗାଡ଼ିରେ ସେ ଯାଉଥିବା ବେଳେ ଭିଜିଲାନ୍ସ, ବ୍ରହ୍ମପୁର ଭିଜିଲାନ୍ସର ଟିମ୍ ହଠାତ୍ ଗାଡ଼ିକୁ ଅଟକାଇଥିଲା ଏବଂ ଯେତେବେଳେ ମାଡ଼ି ବସିଥିଲା, ସେତେବେଳେ ବାବୁଙ୍କ ଗାଡ଼ିରୁ 3 ଲକ୍ଷ ଟଙ୍କା ଜବତ ହୋଇଛି, ନଗଦ ଟଙ୍କା। ୟାକୁ ନେଇକରି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଏବେ ଯିଏକି ଅଛନ୍ତି ଯୋଗାଣ ଅଧିକାରୀ ବିଶା ମୁଣ୍ଡାକୁ ଗାଡ଼ି ଜବତ, ଗାଡ଼ିରୁ ଟଙ୍କା ଜବତ କରିବା ସହିତ ସିଧାସଳଖ ଛତ୍ରପୁର ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟକୁ ଆଣିଛନ୍ତି ଏବଂ କାର୍ଯ୍ୟାଳୟ ବର୍ତ୍ତମାନ ଅଧିକ ପଚରାଉଚରା ସହିତ ଯେଉଁ କାଗଜପତ୍ର, ଡକୁମେଣ୍ଟ ଯାଞ୍ଚ କରାଯାଉଛି ଏବଂ ତା ସହିତ ବିଶା ମୁଣ୍ଡାଙ୍କର ଯେଉଁ ବାସଭବନ ରହିଛି, ସେ ବାସଭବନ ମଧ୍ୟ ଯାଞ୍ଚ କରାଯିବ ବୋଲି ଯାହା ଭିଜିଲାନ୍ସ ଏସ୍ପି ଯାହା ସୂଚନା ଦେଉଥିଲେ। ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ତାଙ୍କର ସମ୍ପର୍କୀୟ ଘର କଥା କୁହନ୍ତୁ କିମ୍ବା ତାଙ୍କର କେଉଁ କେଉଁ ଜାଗାରେ ତାଙ୍କର ସମ୍ପତ୍ତି ରହିଛି, ଆୟୁର୍ବେଦିକ ସମ୍ପତ୍ତି କେତେ ଠୁଳ କରିଛନ୍ତି, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଆରମ୍ଭ କରିବ। କିନ୍ତୁ ଆପଣ ଯେମିତି କହୁଥିଲେ ଅଲିକ, ଯେ ଯେଉଁଭଳି ଭାବରେ ଭିଜିଲାନ୍ସ ଟିମ୍ ଚଢ଼ା କରିଥିଲା, କିନ୍ତୁ ଭିଜିଲାନ୍ସର ଟିମ୍ର ଆଖି ରହିଥିଲା ଯୋଗାଣ ବିଭାଗ ଯିଏ ଗଞ୍ଜାମ ଜିଲ୍ଲାର ଅଧିକାରୀଙ୍କ ଉପରେ, କାହିଁକିନା ବିଶା ମୁଣ୍ଡା ଅନେକ ସମୟରେ ଯେଉଁ ମିଲରମାନଙ୍କୁ ତାଙ୍କର ଟେଣ୍ଡର ଦେବା କଥା କୁହନ୍ତୁ, ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ତା ସହିତ ମିଲରମାନଙ୍କର ପଇସା ଆଦାୟ କରିବା କଥା କୁହନ୍ତୁ ଏବଂ ଯେଉଁ ଧାନ ମଣ୍ଡି କଥା କୁହନ୍ତୁ, ଧାନ ମଣ୍ଡିରେ ମଧ୍ୟ ସେ ଅଧିକ ଧାନର କାଟଛାଟରେ ମଧ୍ୟ ଅନେକ କାଟଛାଟ କରିଥିବା ମଧ୍ୟ ଅଭିଯୋଗ ଆସିଥିଲା। ୟାକୁ ନେଇକରି ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଅନେକ ଜାଗାରେ ଧାନ ମଣ୍ଡି ଇସ୍ୟୁକୁ ନେଇକରି ଲୋକମାନେ ଧାରଣା ଦେଇଥିଲେ, ପଞ୍ଚାୟତ ଅଫିସ ଘେରାଉ କରିଥିଲେ, ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଅଟକ ରଖିଥିଲେ ଏବଂ ତା ସହିତ ମଧ୍ୟ ଯୋଗାଣ ଅଧିକାରୀ ମଧ୍ୟ ହଳଘାଟ ସେତେବେଳେ ପେଶି ହୋଇଥିଲେ। କିନ୍ତୁ ତାର କିଛି ଦିନ ପରେ ଭିଜିଲାନ୍ସ ଯେତେବେଳେ ତାଙ୍କୁ କାବୁ କରିଛି, ନିହାତି ଭାବରେ ଅନେକ ତଥ୍ୟର ଗୁମର ଫିଟିବ ଏବଂ ସେ କେଉଁ କେଉଁ ଜାଗା ଏ ପଇସା ଯେଉଁ 3 ଲକ୍ଷ ଟଙ୍କା ସେ କାହାଠୁ ଆଣିଛନ୍ତି, କେଉଁ ଜାଗାରୁ ଆଣିଛନ୍ତି,
ଦେବହରି, ତେବେ ଅନେକ ତଥ୍ୟର ଗୁମର ବର୍ତ୍ତମାନ ଫିଟିବ। କେତେ ଟଙ୍କା ଖାଇଥିଲେ ବାବୁ ଜଣକ, ଯୋଗେଇବା ବଦଳରେ ଯୋଗାଣ ଅଧିକାରୀ ସାଜି କେତେ ଟଙ୍କା ନିଜ ପକେଟରେ ପୁରାଇଥିଲେ, ସବୁକୁ ନେଇ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିବ। ଯେତେବେଳେ ଭିଜିଲାନ୍ସ ବାବୁଙ୍କୁ ଧରିଛି, ସବୁ ତଥ୍ୟ ପର୍ଦ୍ଦାଫାଶ ହେବ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ଅଧିକ ଆଲୋଚନା ପାଇଁ।